ସଞ୍ଜୟ କୁମାର ଭୋଳ, ଯୋକଲଣ୍ଡା, ନୀଳଗିରି, ବାଲେଶ୍ୱର।
ଆଜି ହେଉଛି ମହାପ୍ରଭୁଙ୍କର ମେଲଣ ଯାତ୍ରା, ଆପଣଙ୍କ ଗାଁରେ ସ୍ୱତନ୍ତ୍ର ଦେଖିବା ପାଇଁ ମିଳିଛି। କେମିତି କଣ ପ୍ରସ୍ତୁତିରେ ମହାପ୍ରଭୁଙ୍କୁ ନେଇକି ଯାଉଛନ୍ତି?
ଆମେ ପାଖାପାଖି 3-4 ଖଣ୍ଡ ଗାଁର ସମସ୍ତ ଭକ୍ତବୃନ୍ଦଙ୍କୁ ବା ଗ୍ରାମବାସୀ ବୃନ୍ଦଙ୍କୁ ନେଇକି ଆମେ ଏଇ ପ୍ରୋଗ୍ରାମଟା ଆରମ୍ଭ କରିଛୁ। ସମସ୍ତଙ୍କର ସହଯୋଗ ଏବଂ ମାନେ ବହୁତ ଭଲ ପାଇବା ଥିବାରୁ ଆମେ ଏଇ ପ୍ରୋଗ୍ରାମଟି ଆରମ୍ଭ କରିଛୁ। ପ୍ରଭୁଙ୍କୁ ଯାଇକି ଆମେ ପୁଡ଼ାଶୁଳିରୁ ମାନେ ଭଜନ କୀର୍ତ୍ତନ କରିକି ନେଇକି ଆସିବୁ। ଗ୍ରାମ ଭ୍ରମଣ କରିସାରିଲା ପରେ ପ୍ରଭୁ ରହିବେ ଆମର ମନ୍ଦିର ପ୍ରାଙ୍ଗଣରେ ଏବଂ ଆମେ ରାତି ସାରା ନାମ କୀର୍ତ୍ତନ କରି ତାଙ୍କୁ ରଖିବୁ। ଆସନ୍ତାକାଲି ସକାଳେ ଦୋଳ ଯେଉଁ ମିଳନ ପର୍ବ ସାରି ପୁଣି ତାଙ୍କୁ ବିଦାୟ ଦେବୁ।
ଏଇ ତ 3 ବର୍ଷ ହେଲା ଆମେ ପ୍ରୟାସ କରି ଆସୁଥିଲୁ। 3 ବର୍ଷ ପ୍ରୟାସ ଭିତରେ ଆଜି ଭଗବାନଙ୍କର କୃପା ହେଇଛି ଏବଂ ଏ ବର୍ଷ ଆମେ ଏଇ ଦୋଳଯାତ୍ରା କରୁଛୁ। ଦୋଳଯାତ୍ରା ଯେଉଁ ହୋଲି ପର୍ବ ହେଉଛି ଭାଇଚାରାର ପର୍ବ। ଏଠି ଦଳ ମତ ନିର୍ବିଶେଷରେ ମତ ପନ୍ଥ ସବୁକୁ ବିନାଶ କରିବା ପାଇଁ ଆଉ ସ୍ୱୟଂ ଭଗବାନଙ୍କର ଆବିର୍ଭୂତ ହୁଏ। ଆଉ ସେଇ ଉଦ୍ଦେଶ୍ୟରେ ସମସ୍ତେ ଏକ କୃଷ୍ଣ ପ୍ରେମ ଏବଂ ରାଧା ପ୍ରେମରେ ଅଭିଭୂତ ହେବା ପାଇଁ ସମସ୍ତେ ଏକତ୍ରିତ ହୁଅନ୍ତି।
କୁହାଯାଏ କି ମେଲଣ ଯାତ୍ରାରେ ମହାପ୍ରଭୁ ରାଧାକୃଷ୍ଣ ବି ମିଳନ ହୁଅନ୍ତି ଆଉ ଭକ୍ତଙ୍କ ଦୁଃଖ ବି ନିବାରଣ କରନ୍ତି। କଣ କହିବେ ସେ?
ହଁ, ନିଶ୍ଚିତ ଭାବରେ ଦୁଃଖ ନିବାରଣ କରିବେ। ସମଗ୍ର ବିଶ୍ୱରେ ବିଶ୍ୱଯୁଦ୍ଧ ଚାଲିଥିବା ବେଳେ କେବଳ ଏକମାତ୍ର ଦେଶ ହେଉଛି ଭାରତ, ଯେଉଁଠି ସମଗ୍ର ବିଶ୍ୱ ପାଇଁ ଶାନ୍ତି ହିଁ ଆଣିବା ପାଇଁ ନିରନ୍ତର ଚେଷ୍ଟା କରୁଛି, ପ୍ରଚେଷ୍ଟା କରୁଛି, ପ୍ରାର୍ଥନା ବି କରୁଛି। ଆଉ ଏଇ ଦୋଳ ସେଇ ବାର୍ତ୍ତା ହିଁ ଦେଉଛି।